ସକାଳର ଶୁଭ ସକାଳରେ ଥଣ୍ଡା ଥଣ୍ଡା ପବନ ବହୁଛି। ସମୀର ବୋଇଲେ ପବନ, ପବନ ବହୁଛି। ଏଠି କବି କହୁଛନ୍ତି ସେ ପବନ ବହୁନି, ସେ ଗୁଣୁଗୁଣୁ ହେଇ ଗୀତ ଗାଉଛି। କାହିଁକି? ଉଷା ପରା ଆସୁଛନ୍ତି, ସାଙ୍ଗରେ ତାଙ୍କର ସାଙ୍ଗ ସାଥୀ ସମସ୍ତଙ୍କୁ ଧରିକି ଆଇଛନ୍ତି। କାହାକୁ ସ୍ୱାଗତ କରିବା ପାଇଁ? ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ କଣ କହୁଛନ୍ତି? ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ଭ୍ରମର ଦେଖିଛ? ଭଁର ମାନେ କଣ କରନ୍ତି? ଗୁଁ ହେଇକି ଫୁଲ ବଗିଚା ମାନଙ୍କରେ ବୁଲନ୍ତି। ଆଶ୍ରମରେ ତ ବହୁତ ଫୁଲ ବଗିଚା ଅଛି। ତେଣୁ ସେ ଦୃଷ୍ଟିକୋଣରୁ କହୁଛନ୍ତି ଭ୍ରମର ଏଠି କଣ କରୁଛି ନା ବୀଣା ଗାନ କରୁଛି। କଣ କରୁଛି? ବୀଣା ଗାନ କରୁଛି। ଆଉ କଣ କରୁଛି? ସୁରଭି ନର୍ତ୍ତନେ ଯାଏ ଉଷାର ନିର୍ଦ୍ଦେଶ। ସତେ ଯେମିତି ଉଷା ଦେବୀ ନିର୍ଦ୍ଦେଶ ଦେଇଛନ୍ତି। ହଁ, ସୌରଭର ବାର୍ତ୍ତା ଚାରିଆଡେ ବିଚ୍ଛୁରିତ ହେଉଛି। ତାପରେ କହୁଛି କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଦେଖିଛ? କୁମ୍ଭାଟୁଆ ପକ୍ଷୀ ଦେଖିଥିବ? କୁମ୍ଭାଟୁଆ ପକ୍ଷୀ ବଡ ବଡ ଡାହୁକ ପକ୍ଷୀ, ବ୍ରାଉନ କଲରର, ମୁହଁଟା କଳା। ସେମାନେ ଯୋଉ ବୋବଉଛନ୍ତି, କବି କହୁଛନ୍ତି ସେ କୁମ୍ଭାଟୁଆ ନୁହଁ, ସେ ବା ସ୍ତୁତି ସ୍ତବ କରୁଛନ୍ତି। ଯେମିତି ସ୍ତବ ସକାଳ ହେଲେ ସବୁ ସ୍ତବ ପାଠ ହୁଏ ନା, ମନ୍ତ୍ର ହୁଏ ନା, ଯେମିତି ଓಂ ଗଂ ଗଣପତେ ନମଃ, ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ହୃଦଧାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ତ୍ରିଲୋକଭ୍ୟେ ନମୋ ନମଃ। ଓಂ ଦିବ୍ୟକୁଣ୍ଡଳಂ ହାରବଜ୍ଜଳଂ ହସ୍ତକୁଜଳଂ ଲୋଳିତଂ ଗାଢ଼କୁଣ୍ଡଳଂ ନେତ୍ରମଞ୍ଜୁଳଂ ଚନ୍ଦ୍ର ଶୀତଳ ଭାସିତಂ ହେ ଶିବାପତି ପାର୍ବତୀ ପତି ତ୍ରାହିମାଂ ଭବସାଗରಂ। ଏଠି ଯେମିତି ସ୍ତୁତି ସ୍ତବ ଓଙ୍କାରର ଧ୍ୱନି ପ୍ରତିତ ହଉଛି, ଏଠି କହୁଛନ୍ତି କଳିଙ୍ଗ, ସେଠି କଣ କହୁଛନ୍ତି? କୁମ୍ଭାଟୁଆ ହୋଇ ବାଟ ଆରମ୍ଭିଲା ସ୍ତବ ପାଠ। ସ୍ତବ ପାଠ କରୁଛି। ଆଉ କେମିତି ନା କଳିଙ୍ଗ ଅଇଲା ପାଟ ମାଗଧ ଦେଶେ। କଳିଙ୍ଗ କିଏ ନା କଜଳପାତି। କଳିଙ୍ଗ କିଏ? କଜଳପାତି। କଜଳପାତି ଆସିଛି କେମିତି? ଅଇଲା ପାଟ ମାଗଧ ଦେଶ। ମାଗଧ ଦେଶ କାହିଁକି କୁହାଯାଇଛି ଏଠି? ମାଗଧ ଦେଶ କାହିଁକି କୁହାଯାଇଛି ନା ମଗଧର ରାଜା ଥିଲେ ସେତେବେଳେ, ବଡ ବଡ ରାଜା ମାନେ ଥିଲେ, ତାଙ୍କ ସବୁ ଭାଟ ମାନଙ୍କୁ ରଖିଥିଲେ ତାଙ୍କ ପାଖରେ। ଭାଟ କଣ? ଯୋଉମାନେ ଯେମିତି ରାଜାଙ୍କର ଚାଟୁକର ଗୁଣଗାନ କରନ୍ତି। ବୀରାଦି ବୀରବର ରାଜା ମହାପ୍ରତାପୀ ଉତ୍କଳ ବର୍ଗେଶ୍ୱର କର୍ଣ୍ଣାଟ କହନ୍ତି, ଯୋଉ ଘୋଷଣା ଦେଇଛନ୍ତି ପ୍ରତାପ ରୁଦ୍ରଦେବ ପଦାରୟେ ହେ, ଦେଖିଥିବ ସବୁ ଯାତ୍ରା ପେଣ୍ଡାଲ ଉପରେ ସବୁ। ସେମିତି ଆଗକାଳରେ ରାଜାମାନେ ନିଜର ଗୁଣଗାନ କରିବା ପାଇଁ ଲୋକମାନଙ୍କ ପାଖରେ ସେ ସବୁ ଭାଟମାନଙ୍କୁ ରଖିଥିଲେ। ହେଲା, ବୁଝିହେଲା? ତେଣୁ କଳିଙ୍ଗ ଅଇଲା ପାଟ ମାଗଧ ଦେଶେ ଲଳିତ ମଧୁରେ କହିଲା। ଲଳିତ ଅତି ସୁମଧୁର କଣ୍ଠରେ କହୁଛି। କଣ କହୁଛି? ଉଠ ଉଠ ସତୀ, ହେ ରାଜରାଣୀ, ହେ ଅଯୋଧ୍ୟାର ରାଣୀ, ହେ ଜଗତର ରାଣୀ, ତୁମେ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା, ଉଠି ପଡ଼, ରାତି ପରା ପାଇଲାଣି। ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ମନ, ଉଠିଲା ବେଦୀ ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକୁ ଗତି, ବିଲାକି ସରସ୍ୱତୀ ବୀଣାର ଝଙ୍କାର। ମୁନି ମୁଖ ବେଦସ୍ୱନ, ମୁନିମାନେ ସ୍ତୁତି କରନ୍ତି ଆଶ୍ରମରେ, ସେଠି ମଧ୍ୟ ସ୍ତୁତି ଆରମ୍ଭ କରିଛନ୍ତି ନାଇଁ? ବେଦ ମନ୍ତ୍ର ଉଚ୍ଚାରଣ ହଉଛି, ଓଙ୍କାର ଶବ୍ଦ ହଉଛି। ଓଙ୍କାର କଣ? ଏ ଓଙ୍କାର ବିଷୟରେ ଆମେ ଜାଣିବା। ଅ ଉ ମ କଣ? ଅ ଯୁକ୍ତ ଉ ଯୁକ୍ତ ମ। ଅର୍ଥ ସୃଷ୍ଟି, ଯାର ପ୍ରାୟକ ହଉଛନ୍ତି କିଏ? ବ୍ରହ୍ମା। ତାପରେ ହେଲା ଉ, ଉ ହଉଛି କଣ? ସ୍ଥିତି। ସ୍ଥିତି ହଉଛି କଣ ନା ବିଷ୍ଣୁ। ଆଉ ମ, ମ ଅର୍ଥ କଣ ନା ବିଲୟ। କିଏ ତାର ନା ହଉଛି ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ନେଇ ଓଙ୍କାରର ସୃଷ୍ଟି। ବେଦ ଆମର କେତେ ପ୍ରକାର ନା ବେଦ ହଉଛି ଚାରି ପ୍ରକାର। କେତେ ପ୍ରକାର ବେଦ? ଚାରି ପ୍ରକାର ବେଦ। ଋକ୍, ଯଜୁ, ସାମ, ଅଥର୍ବ, ନାଇଁ କି? ଚାରି ବେଦର ମୂଳ ଅକ୍ଷର, ମୂଳ ବ୍ରହ୍ମ ହଉଛି କିଏ? ଓଙ୍କାର। ଓଂରୁ ସୃଷ୍ଟି, ଓଙ୍କରେ ବିଲୟ ହେଲା। ଆର୍ଯ୍ୟମାନେ ଯେତେବେଳେ ଭାରତବର୍ଷକୁ ଆସିଥିଲେ, ପ୍ରଥମେ ସଂସ୍କୃତ ବେଦ ପାଠ କରିଥିଲେ। ସେତେବେଳେ ଆଜିକୁ 3500 ବର୍ଷ ତଳେ ଏମାନେ କଣ କରିଥିଲେ ନା ବେଦ ଜନ୍ମ ନେଇଥିଲା। ହେଲା। ଆଜି ଦ୍ୱିତୀୟ ବିଭାଗ, ଦ୍ୱିତୀୟ ଭାଗରେ ଆମେ ପଢିବା।